ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଏକ ଖାସ୍ ଖବର ଉପରେ। ଗତ ନଭେମ୍ବର 14 ତାରିଖ ଦିନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Living Stone Ministry House of Love CCI ଅନୁଷ୍ଠାନରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ତଥା ଶିଶୁ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। 2009 ମସିହାରେ ଆରମ୍ଭ ହୋଇଥିବା ସେ ଅନୁଷ୍ଠାନରେ ବର୍ତ୍ତମାନ 60 ଜଣ ଛାତ୍ରଛାତ୍ରୀଙ୍କ ରହିବା, ଖାଇବା ଓ ଶିକ୍ଷାଦାନ ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଛି। ଶିକ୍ଷା ଶେଷରେ ଝିଅମାନଙ୍କୁ ନର୍ସିଂ ଓ ପୁଅମାନଙ୍କୁ ITI ଟ୍ରେନିଂର ବ୍ୟବସ୍ଥା କରାଯାଇଛି। ଆଜିର ଏହି ଶିଶୁ ଦିବସ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସମ୍ପାଦକ ଶ୍ରୀ ବିକ୍ରମ ଦିଗଲ, ସଭାପତି ଶ୍ରୀ ଅତୁଲ୍ୟ କୁମାର ନାୟକ ଓ ଶିକ୍ଷକ ଶ୍ରୀ ଅରବିନ୍ଦ ଦିଗଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଡକ୍ଟର ଦୀପକ କୁମାର ଗୁପ୍ତ ମୁଖ୍ୟ ଅତିଥି, ରାଜ୍ୟ ସମ୍ପାଦିକା ସୁଶ୍ରୀ ପ୍ରଜ୍ଞାଜ୍ୟୋତି ଦାସ ସମ୍ମାନିତ ଅତିଥି ଓ ବିଶିଷ୍ଟ ଅତିଥି ଭାବରେ ଶ୍ରୀମତୀ ଲିପିକା ଗୁପ୍ତ ଓ ଶ୍ରୀମତୀ ସୁଚିସ୍ମିତା ଗୁପ୍ତ ଯୋଗଦେଇ ଶିଶୁମାନଙ୍କୁ ଚାଚା ନେହେରୁଙ୍କ ଜୀବନୀ ଉପରେ ବକ୍ତବ୍ୟ ଦେବା ସହ ଶିଶୁମାନେ ଚାଚା ନେହେରୁଙ୍କ ପରି ଜଣେ ଜଣେ ଦେଶପ୍ରେମୀ ହୋଇ ଭାରତର ସେବା କରିବାକୁ ପରାମର୍ଶ ଦେଇଥିଲେ। ସଭା ଶେଷରେ ସଂସ୍ଥା ତରଫରୁ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ପିଲାମାନଙ୍କ ସହିତ ତାଳ ମିଶାଇ ଅତିଥିମାନେ ମଧ୍ୟ ନୃତ୍ୟରେ ଯୋଗ ଦେଇଥିଲେ। ପିଲାମାନଙ୍କୁ ଅତିଥିମାନେ ଆଣିଥିବା ଫଳ, ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା ଏବଂ ସଭା ଶେଷରେ ଶିକ୍ଷକ ଶ୍ରୀ ଅରବିନ୍ଦ ଦିଗଲ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Times News India, ସଚ୍ କି ଆୱାଜ।